ବେଦୀ ଉପରେ ମହାଭାରତ। ବାହା ବେଦୀରେ ବର ମାଗିଲା ଯୌତୁକ। ବେଦୀ ଉପରେ ଠୋ ଠୋ କରି ବରକୁ ସେକି ଦେଇଗଲେ କନିଆ। ବେଦୀ ଉପରେ ବରର ଗାଲକୁ ଚାପୁଡ଼ା ମାରି କନିଆ କରିଦେଲେ ନାଲି। ଚାଲିଥିଲା ମନ୍ତ୍ରପାଠ, ଜଳୁଥିଲା ହୋମ ନିଆଁ। ବରକନ୍ୟାଙ୍କ ଭିତରେ ଆରମ୍ଭ ହେଲା ମହାଭାରତ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଏକାଠି ହୋଇ ବରକନ୍ୟାକୁ ଆଶୀର୍ବାଦ କରୁଥିଲେ। ହାତ ଗଣ୍ଠି ପଡ଼ିବାକୁ ମାତ୍ର କେତୋଟା ମୁହୂର୍ତ୍ତ ବାକି ଥିଲା। ହଠାତ୍ ବେଦୀରୁ ଉଠି ବରକୁ ଠିଆ ଠିଆ ନାଦି ଦେଇ ଗଲେ କନ୍ୟା। କ'ଣ ଘଟିଲା କିଛି ବୁଝିବା ପୂର୍ବରୁ କନ୍ୟା ମାଡ଼ରେ ବର ହୋଇଯାଇଥିଲା ଘାଇଲା। ବିବାହକୁ ନେଇ ଦୁଇ ପରିବାର ବେଶ ଖୁସି ଥିଲେ। ଭୋଜି ଭାତ, ବାଣ ରୋଷଣୀ ଭିତରେ ଆରମ୍ଭ ହୋଇଥିଲା ବିବାହ। ବ୍ରାହ୍ମଣ ବେଦୀ ଉପରେ ମନ୍ତ୍ରପାଠ କରୁଥିଲେ। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ବରକନ୍ୟାଙ୍କ ହାତ ଗଣ୍ଠି ପଡ଼ିବା ମୁହୂର୍ତ୍ତ ଆସିବ। ହେଲେ ଏହା ପୂର୍ବରୁ ଘଟିଗଲା ଅଘଟଣ। ବେଦୀ ଉପରେ ବରକନ୍ୟାଙ୍କ ଘର ଲୋକଙ୍କୁ ଏକ ଗାଡ଼ି ଯୌତୁକରେ ମାଗି ଆରମ୍ଭ କରିଥିଲେ ତୁମୁଳ କାଣ୍ଡ। ବେଦୀ ଉପରେ ବସି ତମାମ ତମାସା ଦେଖୁଥିବା କନ୍ୟା ବେଦୀ ଉପରୁ ଆରମ୍ଭ କରି ଦେଇଥିଲେ ବରକୁ ନାଦିବା। ତେବେ ପୁରା ଘଟଣା କିଛି ଏମିତି ଥିଲା। ବିବାହ ବେଳେ ବର ଘର ପକ୍ଷରୁ କନ୍ୟା ପକ୍ଷକୁ ଏକ ଫର୍ଚୁନର କାର୍ ଡିମାଣ୍ଡ କରାଯାଇଥିଲା। ହେଲେ କନ୍ୟା ପକ୍ଷ ଏତେ ଟଙ୍କା ଯୋଗାଡ଼ କରି କାର କିଣିବାକୁ ସକ୍ଷମ ନଥିଲେ। ଭାବିଥିଲେ ବିବାହ ପରେ ଟଙ୍କା ଯୋଗାଡ଼ କରି ଜ୍ୱାଇଁଙ୍କୁ କାର ଦେବେ। ମାତ୍ର ହାତଗଣ୍ଠି ପଡ଼ିବା ପୂର୍ବରୁ ବର ଜିଦ୍ ଧରି ବସିଥିଲେ ଗାଡ଼ି ପାଇଁ। ଗାଡ଼ି ଯୌତୁକରେ ଦେଲେ ବିବାହ ହେବ, ନହେଲେ ହେବ ନାହିଁ ବୋଲି ରୋକଠୋକ କହିଦେଇଥିଲେ। କନ୍ୟା ପକ୍ଷ ଯେତେ ବୁଝାଇଲେ ସୁଦ୍ଧା କୌଣସି ଲାଭ ହୋଇନଥିଲା। ତେବେ ବେଦୀ ଉପରେ ବୋହୂ ସାଜି ବସିଥିବା କୋମଲ ଏସବୁ କଥା ଶୁଣି ଶୁଣି ଶେଷରେ ବାପା ମାଙ୍କ ମୁଣ୍ଡ ତଳକୁ ହେଉଥିବା ଦେଖି ଆଉ ସହିପାରିଲା ନାହିଁ। ଆଉ ଶେଷରେ ବେଦୀ ଉପରୁ ଉଠି କନ୍ୟା ବିବାହ ଭାଙ୍ଗିବା ସହିତ ବର ଗାଲକୁ ଶକ୍ତ ଚାପୁଡ଼ା ଦେଇଥିଲା। ଯିଏ ଡିମାଣ୍ଡ ମାଗେ ତାକୁ ଝିଅ ନୁହେଁ, ମାଡ଼ ଦେବା ଉଚିତ ବୋଲି କୋମଲ କହିଥିଲେ। ତେବେ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହି ଘଟଣା ଜାଣି ତାଜୁବ ହୋଇଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।